ଜୁଆ ପାଇଁ ଚାଲିଗଲା ଜୀବନ। ପୁଲିସକୁ ଦେଖି ନଈରେ ବୁଡ଼ିଗଲେ ଯୁବକ। ଅନୁଗୁଳରୁ ସାମ୍ନାକୁ ଆସିଲା ଭୟଙ୍କର ଘଟଣା। ରେଙ୍ଗାଲି କଦଳୀପାଳ ଜୁଆ ଆଡ୍ଡାରେ ଚଢ଼ାଉ। ପାଲି ପଡ଼ିଥିଲା, ପାଖରେ ଟଙ୍କା ବଣ୍ଡଲ ଥିଲା। ମଦ ନିଶାରେ ଲକ୍ଷ ଲକ୍ଷର ଡିଲ୍ କରୁଥିଲେ ଜୁଆଡ଼ି। କିଏ ଘର ବନ୍ଧା ପକାଇବାକୁ ବସିଥିଲା ତ ଆଉ କିଏ ଗାଡ଼ି, କିଏ ସ୍ତ୍ରୀ ସୁନାକୁ ମଧ୍ୟ ଆଣି ଜୁଆ ଖେଳିବାରେ ଲାଗି ପଡ଼ିଥିଲା। ରାତି ପାହିଥିଲେ କିଏ ସୁନାର ମୁକୁଟ ପିନ୍ଧିଥାନ୍ତା ତ ଆଉ କିଏ ସର୍ବଶାନ୍ତ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କଲା ପୋଲିସ। କିଛି ମାଷ୍ଟରମାଇଣ୍ଡ ଖସିଗଲେ ସତ, କିନ୍ତୁ ରେଡ୍ ବେଳେ ଯେଉଁଭଳି ଘଟଣା ଘଟିଲା ତାହା ଏବେ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଚାଲିଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ତେବେ ଏହି ଚଢ଼ାଉ ବେଳେ ପୁଲିସ କବଳରୁ ବଞ୍ଚିବାକୁ ଯାଇ ନଦୀକୁ ଡେଇଁ ଖସି ପଳାଉଥିବା ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କଦଳୀପାଳ ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ଜୁଆ ଆଡ୍ଡା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ ହଠାତ୍ ଏହି ଆଡ୍ଡା ଉପରେ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ଘଟଣାସ୍ଥଳରୁ ଜୁଆଡ଼ିମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ସୃଷ୍ଟି ହୋଇଥିଲା। ଚଢ଼ାଉ ସମୟରେ ପୁଲିସ ସେଠାରେ 13 ଜଣ ଜୁଆଡ଼ିଙ୍କୁ ଅଟକ ରଖିବାରେ ସଫଳ ହୋଇଛି। ଏହା ସହିତ ଘଟଣାସ୍ଥଳରୁ ନଗଦ 35,000 ଟଙ୍କା, ଆଠଟି ବାଇକ୍, ଦୁଇଟି ଅଟୋ, ଦୁଇଟି କାର୍ ଏବଂ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ତେବେ ଚଢ଼ାଉ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ପୁଲିସକୁ ଦେଖି ଜଣେ ଜୁଆଡ଼ି ନିଜକୁ ବଞ୍ଚାଇବା ପାଇଁ ପାଖରେ ଥିବା ନଦୀକୁ ଡେଇଁ ଖସି ଯାଉଥିଲା। ଦୁର୍ଭାଗ୍ୟବଶତଃ ନଦୀ ପାଣିରେ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଖମାର ଅଞ୍ଚଳର ରାଜେଶ ବେହେରା ବୋଲି ଜଣାପଡ଼ିଛି। ଏ ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକ ଦେଖାଯାଇଛି। ଜୁଆ ଖେଳରେ ସାମିଲ ଥିଲେ ମଧ୍ୟ ଏଭଳି ଘଟଣାକୁ ସହ୍ୟ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ଜୁଆ ଖେଳ ସମ୍ପର୍କିତ ଏକ କେସ୍ ରୁଜୁ କରାଯାଇଥିବା ବେଳେ ଅନ୍ୟପଟେ ନଦୀରେ ବୁଡ଼ି ମରିବା ଘଟଣା ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।